ମୁଁ କୌଣସି ଅଶ୍ଳୀଳ କିମ୍ବା ଲଙ୍ଗଳା ହୋଇ ନାଚ କରୁନାହିଁ, ବରଂ କଳା ପ୍ରଦର୍ଶନ କରୁଛି, ଯାହା ପାଇଁ ଓଡ଼ିଶାର ପ୍ରତ୍ୟେକ କୋଣରେ ରାଣୀ ପ୍ରିୟଦର୍ଶିନୀଙ୍କୁ ଚିହ୍ନନ୍ତି ବୋଲି ରୋକଠୋକ କହିଛନ୍ତି। ତାଙ୍କ ବିରୋଧରେ ବୟାନ ଉପରେ ରାଣୀ ଉଦ୍ବେଗ ପ୍ରକାଶ କରି ସେ ଯଦି କୌଣସି ସ୍ଥାନରେ ସେମାନଙ୍କ ଅଭିଯୋଗ ପ୍ରକାରରେ ଦର୍ଶକଙ୍କୁ କିମ୍ବା ଓଡ଼ିଆଙ୍କ ଭାବାବେଗକୁ ଠୋସ୍ ପହଞ୍ଚାଇଥିଲେ, ପ୍ରମାଣିତ କରନ୍ତୁ ବୋଲି କହିଛନ୍ତି। ଅଶ୍ଳୀଳ ନାଚକୁ ଯଦି ଅଭିଯୋଗ ଆଣୁଛନ୍ତି, ଯଦି ନିୟମ ଆଣନ୍ତୁ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ରାଣୀ ସଫା ସଫା ଜବାବ ଦେଇଛନ୍ତି। ନବରଙ୍ଗପୁର ତଥା ପଡ଼ୋଶୀ ଜିଲ୍ଲା କଳାହାଣ୍ଡି ମାଲକାନଗିରିରେ ଗତ ଏକ ମାସ ଧରି ସେ ରହିଆସୁଛନ୍ତି। ଏଠି ତାଙ୍କ ଆଇଟମ୍ ସଙ୍ଗୀତରେ ନାଚିବା ପ୍ରଦର୍ଶନୀକୁ ଦର୍ଶକ ବହୁତ ପ୍ରଶଂସା କରୁଥିବା ସେ କହିଛନ୍ତି। ଦର୍ଶକ ବହୁତ ସମ୍ମାନ ଦେଇଛନ୍ତି, ଯାହାକୁ ନେଇ ସେ କେବେ ଭୁଲି ପାରିବେ ନାହିଁ। ଆଗକୁ ମଧ୍ୟ ରାଣୀ ଜଣେ ଭଲ କଳାକାର ଭାବରେ ଦର୍ଶକଙ୍କୁ ମନଲୋଭା ଆଇଟମ୍ ନାଚ ଦେଖାଇବେ। ଆଇଟମ୍ ଗୀତର ଅଶ୍ଳୀଳ ଅଙ୍ଗ ପ୍ରଦର୍ଶନ କରିବା, କଷ୍ଟ୍ୟୁମ୍ ପରିଧାନକୁ ଷ୍ଟେଜରେ ଦେଖାଇବା ଅଲଗା ବିଷୟ। ତେଣୁ ଏଭଳି ଅଭିଯୋଗକୁ ରାଣୀ ପ୍ରିୟଦର୍ଶିନୀ ବିରୋଧ କରିବେ ବୋଲି କହିଛନ୍ତି। ତାଙ୍କ ନାମରେ ଏଭଳି ନକାରାତ୍ମକ ବିରୋଧ କରି ତାଙ୍କୁ ଚପେଇ ଦେବା ପାଇଁ ପ୍ରୟାସ କରାଯାଉଛି। ହେଲେ ଦର୍ଶକ ଯେତେଦିନ ପର୍ଯ୍ୟନ୍ତ ତାଙ୍କୁ ଚାହୁଁଥିବେ ଓ ଭଲ ପାଉଥିବେ, ସେତେଦିନ ପର୍ଯ୍ୟନ୍ତ ସେ ଆଇଟମ୍ ଗୀତରେ କଳାକାରିତା ପ୍ରଦର୍ଶନ କରୁଥିବେ।
ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଖଣ୍ଡଗିରି କି ଯେଉଁ ଆମର ପ୍ରଶାସନ କମିଟି ଭାଇମାନେ ନିଷ୍ପତ୍ତି ନେଇଛନ୍ତି, ଅଶ୍ଳୀଳତା ମନା କରିଛନ୍ତି, ଠିକ୍ ଅଛି, ମୁଁ ବି ମାନେ ସେଟାକୁ ଗ୍ରହଣ କରୁଛି, ଅଶ୍ଳୀଳତା ମନା କରାଯାଉ। କିନ୍ତୁ ଆଇଟମ୍ ଡ୍ୟାନ୍ସ ଗୋଟେ ଡ୍ୟାନ୍ସ, ତାଙ୍କୁ କ'ଣ ପାଇଁ ମନା କରାଯିବ? ଗୋଟେ ଆଇଟମ୍ ଗାର୍ଲ ହେଉଛି, ବହୁତ ଆଇଟମ୍ ଗାର୍ଲ ଅଛି, ନିଜର ପେଟ ପାଟଣା ପାଇଁ ସେ କର୍ମ କରୁଛନ୍ତି, ତାଙ୍କର ଖଟିକି ଖାଉଛନ୍ତି। କ'ଣ ପାଇଁ ଏଠି ଆମେ କ'ଣ ବାହାରେ ମାନେ ଯେଉଁ କହୁଛନ୍ତି ବାହାରେ ଆଇଟମ୍ ଗାର୍ଲକୁ ମନା, ମାନେ କ'ଣ ଆମେ କୋଉଠି ଫରେନ୍ରୁ ଆସୁଛୁ ବୋଧେ କ'ଣ? ଆମେ ଫରେନ୍ରୁ କୋଉଠି ମାନେ ବାହାରୁ ଆସିଛୁ ଯେ ଆମକୁ ଓଡ଼ିଶାର ଝିଅ ଓଡ଼ିଶାର ଆଇଟମ୍ କରୁଛୁ, ଓଡ଼ିଶାର କଳାକୁ ପରିବେଷଣ କରୁଛୁ। କ'ଣ ଅନୁକରଣ ରାନୀ ପ୍ରିୟଦର୍ଶିନୀ ଲୋକମାନେ ଜାଣିଛନ୍ତି। ମୁଁ କୋଉଠି ଅଶ୍ଳୀଳତା କରିଛି ନା ମୁଁ କୋଉଠି ମୋ ସୀମା ମୁଁ ଟପି ଯାଇଛି ନା ମୁଁ କୋଉଠି ମୋ କାମ ନ କରିକି ମଞ୍ଚରେ ମୁଁ ନଙ୍ଗଳା ହେଇ ପଡ଼ିଛି? କହୁନାହାନ୍ତି, ଦେଖାଉନାହାନ୍ତି, ମୋ ନାଁ କାହିଁକି ଉଠଉଛନ୍ତି? ରାନୀ ପ୍ରିୟଦର୍ଶିନୀ କେବଳ ମଞ୍ଚକୁ ସମ୍ମାନ କରେ, କଳାକୁ ସମ୍ମାନ କରେ, ଆଉ ଅଡ଼ିଏନ୍ସ ହେଉଛନ୍ତି ମୋ ପାଇଁ ଭଗବାନ। ମୁଁ ଯୋଉଥିପାଇଁ ଅଡ଼ିଏନ୍ସ ମାନଙ୍କ ପାଖକୁ ଯାଉଛି, ଭଲ ପାଖରେ ମନୋରଞ୍ଜନ କରିପାରିବି ଆଉ ଏଣ୍ଟରଟେନମେଣ୍ଟ କରିପାରିବି, ମୁଁ ସେଇଆ କରୁଛି। ଥରେ ତ ଆପଣମାନେ ସୁଯୋଗ ଦେଇକି ଦେଖନ୍ତୁ, ସୁଯୋଗ ଦେଇକି ଦେଖନ୍ତୁ ଥରେ ରାନୀ ପ୍ରିୟଦର୍ଶିନୀ, ରାନୀ ପ୍ରିୟଦର୍ଶିନୀ ଜଲବା ଦେଖାଇବାକୁ ମାନେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ରାନୀ ପ୍ରିୟଦର୍ଶିନୀ କୌଣସି ଅଶ୍ଳୀଳତାକୁ ପ୍ରଶ୍ରୟ ଦେଇନି କି ଦବନି ଆଗକୁ। କେବଳ କାମ କରୁଛି। ରାନୀ ପ୍ରିୟଦର୍ଶିନୀ ଠୁମକା ଲଗେଇଛି। ରାନୀ ପ୍ରିୟଦର୍ଶିନୀ ଏତିକି ଟ୍ୟାଲେଣ୍ଟେଡ, ଏତେ ମାନେ ଭଲ, ମାନେ ଭଗବାନ ଯଦି କଳା ଦେଇଛନ୍ତି ଲୋକ ଏଣ୍ଟରଟେନମେଣ୍ଟ କରିବା ପାଇଁ ଲୋକମାନଙ୍କୁ, ମୋ କଳାରେ ମୁଁ ଲୋକମାନଙ୍କୁ ବାନ୍ଧି ରଖିପାରୁଛି। ପ୍ରତ୍ୟେକ ବର୍ଷ ଗୋଟେ ଦେଖନ୍ତୁ ଆପଣମାନେ, ପ୍ରତ୍ୟେକ ବର୍ଷ ଯେତେବେଳେ ଗୋଟେ ଖଣ୍ଡଗିରି ମେଳା ଆସିବ, ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ, ଗୋଟେ ସ୍ୱପ୍ନ ଥାଏ। ଆମେ ଗୋଟେ ଓଡ଼ିଶାର କଲଚର ପରମ୍ପରାକୁ ମାନୁ, ଆଉ 12 ମାସରେ 13 ପର୍ବ ଆମ ଓଡ଼ିଶାରେ। ଭଲ ଲାଗେ ଯେ, ଖୁସି ଲାଗେ ଯେ ଆମର ଓଡ଼ିଶାରେ ଐତିହ୍ୟ ଗୋଟେ ଖଣ୍ଡଗିରି ମେଳା, ଆଉ ସାଧୁ ସନ୍ଥମାନେ ଆସୁଛନ୍ତି। ଆମକୁ ବି ସେଠି ମାନେ 12-14ଟା ପାର୍ଟି ପଡ଼ୁଛି, ଆମକୁ ବି ସୁଯୋଗ ମିଳିବ, ଆମେ ବି ଆମ ଜଲବା ଦେଖେଇବୁ, ଆମ କାମ ଦେଖେଇବୁ, ଲୋକମାନେ ଆମ କାମରେ ଅଡ଼ିଏନ୍ସ ମାନେ ଖୁସି ହେବେ ଆଉ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବୁ। କିନ୍ତୁ ସେ ସୁଯୋଗ ଦେବେନି, କିନ୍ତୁ ଥାଳ ନେଇ ଦେଇକି ଥାଳି ଭାଙ୍ଗିବା ପାଇଁ ରେଡି। ଏଠି ହେଉଛି ଆମର ଖଣ୍ଡଗିରି ପ୍ରତ୍ୟେକ ବର୍ଷ ଦେଖନ୍ତୁ, ଥାଳ ଦେବେନି, ଥାଳ ଭାଙ୍ଗିବେ, ନଈ ନ ଦେଖୁଣୁ ନଙ୍ଗଳା ହେବେ, କାମ ନ ଦେଇକି ମାନେ ବଡ଼ ବଡ଼ କଥା କହିବେ। ଆରେ ଯୋଉମାନେ ମଞ୍ଚକୁ ସମ୍ମାନ କରୁନାହାନ୍ତି, ନଙ୍ଗଳା, ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୁଁ ତ କୋଉଠି ନଙ୍ଗଳା ହେଇନି, ମୁଁ ତ କୋଉଠି ମଞ୍ଚକୁ ଅସମ୍ମାନ କରିନି, ମୁଁ ତ ମୋ କାମ କରୁଛି, ମୋତେ କ'ଣ ପାଇଁ ବାରଣ କରାଯାଉଛି? ମୁଁ କାହା ଉଦ୍ଦେଶ୍ୟରେ କହୁନି, ମୋ ଯୋଉଥିପାଇଁ ଆଜି ଉଠିଛି, ଅଶ୍ଳୀଳତା ବନ୍ଦ କରାଯାଉ, କିନ୍ତୁ ଆଇଟମ୍ ଡ୍ୟାନ୍ସକୁ ପ୍ରଶ୍ରୟ ଦିଆଯାଉ। ଆଇଟମ୍ ଡ୍ୟାନ୍ସ ଗୋଟେ ଡ୍ୟାନ୍ସ, ଯେମିତି belly dance, salsa dance, Odissi dance. ମୋ କହିବା ଯୋଉମାନେ ଓଡ଼ିଶୀ କଷ୍ଟ୍ୟୁମ୍ ପିନ୍ଧିକି ଯଦି ଓଡ଼ିଶୀ ଡ୍ୟାନ୍ସ ନ କରିକି ସେମାନେ ଅଶ୍ଳୀଳତା ଦେଖେଇବେ, ସେ ଓଡ଼ିଶୀକି ବ୍ୟାନ୍ କରିଦେବେ ନା ଯିଏ କରୁଥିଲା ସେ କଷ୍ଟ୍ୟୁମ୍ ପିନ୍ଧି ତାକୁ ବ୍ୟାନ୍ କରିବେ? କାହା କରିବେ? ହଁ, ମୋ କହିବା କଥା, ଯୋଉମାନେ କରୁଛନ୍ତି ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ କରାଯାଉ, କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯୋଉ ମଞ୍ଚରେ ହଉଛି ସେମାନଙ୍କ ପାଇଁ ସେଇ ମଞ୍ଚରେ ସେଇ ଜାଗାରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଆପଣ ଛାଡ଼ି ଦଉଛନ୍ତି କାହିଁକି? ଯଦି ମୁଁ କୌଣସି ମଞ୍ଚରେ ମୋର କାମ କରିଛି, କାମକୁ ସମ୍ମାନ ଦେଇଛି, ରେସପେକ୍ଟ ଦେଇଛି, ମୋତେ କ'ଣ ପାଇଁ ମନା କରାଯାଉଛି? ମୋତେ କ'ଣ ପାଇଁ ବାରଣ କରାଯାଉଛି? ମୁଁ ପ୍ରତ୍ୟେକ ବର୍ଷ ଖଣ୍ଡଗିରି ମୁଁ ଚଢ଼ିଲେ ମୋ ଚୁଲି ଘରେ ଜଳିବ ନ ଜଳିବନି, ଏଇଟା ଭୁଲ ଧାରଣା। ମୋ ପାଖରେ ଟ୍ୟାଲେଣ୍ଟ ଭରପୁର। ଓଡ଼ିଶାରେ, ଓଡ଼ିଶା ବାହାରେ କଣ ଅନୁକୋଣରେ ଲୋକମାନେ ଜାଣିଛନ୍ତି ରାନୀ ପ୍ରିୟଦର୍ଶିନୀର ଠୁମକା ଆଉ ରାନୀ ପ୍ରିୟଦର୍ଶିନୀର କାମ ଜାଣିଛନ୍ତି ଲୋକମାନେ। ସେଇଥିପାଇଁ ଆପଣଙ୍କ ଲୋକମାନଙ୍କ ହୃଦୟରେ, ଲୋକମାନଙ୍କ ଦିଲରେ ମୁଁ ଆଜି ଘର କରିକି ରହିଛି କେବଳ କାମରେ। ମୁଁ କଥା କମ୍ କୁହେ, କାମ ଅଧିକା କରେ। ମୋତେ ପସନ୍ଦ ନୁହେଁ କଥା ବେଶୀ କହିବାକୁ। ଯେତେବେଳେ ସମୟ ପଡ଼େ, ସେତେବେଳେ ମୋ ଉପରକୁ ଆଞ୍ଚ ଆସେ, ମୁଁ ସେତେବେଳେ କଥା କୁହେ। ମୋ କହିବା କଥା, ଆପଣ ଟ୍ୟାଲେଣ୍ଟକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଗୋଟେ କଳାକାର ଦୁଃଖ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଗୋଟେ ଆଇଟମ୍ ସୁଯୋଗ ଦିଅନ୍ତୁ। ଓଡ଼ିଶାରେ ସେ ଓଡ଼ିଶାରେ ସୁଯୋଗ ନ ଦେଇକି ଏମିତି କଥା କୁହନ୍ତୁ ନାହିଁ, ସୁଯୋଗ ଦିଅନ୍ତୁ। ଆଉ ରାନୀ ପ୍ରିୟଦର୍ଶିନୀ ଯୋଉଠି ତ ଠୁମକା ଲଗେଇଦେବ, ସେଇଠି ଖଣ୍ଡଗିରି ମେଳା ହେଇଯିବ।
କ'ଣଟା ଫରକ ପଡ଼ିବ ରାଣୀ ପ୍ରିୟଦର୍ଶିନୀ କି? ସେଥିପାଇଁ କହୁଛି, ଯଦି ଜଲବା ଦେଖେଇ ନ ଦେବି, ମଞ୍ଚ ଯଦି ଦୋହଲେଇ ନ ଦେବି, ରାଣୀ ପ୍ରିୟଦର୍ଶିନୀ ଖଣ୍ଡଗିରି ମେଳାରେ ମଞ୍ଚ ଯଦି ଦୋହଲେଇ ନ ଦେବ, ତାହେଲେ ମୁଁ ପୁରା ଇଣ୍ଡଷ୍ଟ୍ରି ଛାଡ଼ିଦେବି, ନଣ୍ଡା ହେଇଯିବି, ଆଇଟମ୍ ପୁରା ଛାଡ଼ିଦେବି ରାଣୀ ପ୍ରିୟଦର୍ଶିନୀ। ଏତିକି ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ଥରେ ମଞ୍ଚ ଦେଇକି ଦେଖନ୍ତୁ, ଥରେ ସୁଯୋଗ ଦେଇକି ଦେଖନ୍ତୁ, ତାପରେ ଜାଣିବେ ରାଣୀ ପ୍ରିୟଦର୍ଶିନୀ କମାଲ କେତେ, ଦମ କେତେ।
ନବରଙ୍ଗପୁର ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।